ହ୍ୟାଲୋ ଦୋସ୍ତ, welcome to ଓଏଏସ୍ ପାଠଶାଳା। ଓଏଏସ୍ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ପାର୍ଟରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 100 MCQ ଦେଖିବା ଫର୍ ହିଷ୍ଟ୍ରି ପାଇଁ। ଏହି ପାର୍ଟରେ ଓନ୍ଲି 25 କୋଶ୍ଚିନ୍ ରହିବ। ସୋ ଟୋଟାଲ୍ ଚାରିଟା ପାର୍ଟ ହେବ ହିଷ୍ଟ୍ରିରେ। ଏହାପରେ ଜିଓଗ୍ରାଫିର most important 100 question and then other ସବୁ ସବଜେକ୍ଟରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା। ସୋ ବିଲକୁଲ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି video lecture OPSC OAS and ASO pre preparation through MCQର part 20। Video start କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଏଠି, କାହିଁକିନା ଆପଣମାନଙ୍କର ଗୋଟିଏ ସବସ୍କ୍ରିପସନ୍ ମୋତେ ମୋଟିଭେସନ୍ କରାଏ, ସୋ that ମୁଁ ୱାନ୍ ବାଇ ୱାନ୍ ଭିଡ଼ିଓ ବନେଇ ପାରିବି। ଆଉ ଏଇ ଭିଡ଼ିଓର PDF file ପାଇଁ ଓଏଏସ୍ ପାଠଶାଳା ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ।
ଆପଣମାନଙ୍କ ପାଇଁ ପ୍ରଥମ question, who among the following was the first Mughal emperor to allow Britisher to establish trade link with India? ଏମାନଙ୍କ ଭିତରୁ କେଉଁ ମୁଗଲ ଏମ୍ପାୟାର ପ୍ରଥମେ ବ୍ରିଟିଶମାନଙ୍କୁ ଟ୍ରେଡ୍ ଲିଙ୍କ ଇଣ୍ଡିଆରେ ସ୍ଥାପନ କରିବା ପାଇଁ ଅନୁମତି ଦେଇଥିଲେ? ଆପଣମାନଙ୍କ ପାଇଁ ଅପସନ୍ ହେଉଛି option A Akbar, option B Shahjahan, option C Jahangir and option D Aurangzeb. Right answer ହେଇଯିବ ଅପସନ୍ ସି ଜାହାଙ୍ଗୀର। ଜାହାଙ୍ଗୀର ପ୍ରଥମେ ଫାଷ୍ଟ ଆଲାଉ କରିଥିଲେ ବ୍ରିଟିଶରମାନଙ୍କୁ ଇଣ୍ଡିଆରେ ଟ୍ରେଡ୍ କରିବା ପାଇଁ। କେବେ କରିଥିଲେ ନା 1613ରେ, 1613 ମସିହାରେ କରିଥିଲେ। କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସକୁ ଜାହାଙ୍ଗୀର ଆଲାଉ କଲେ ପ୍ରଥମ ଫ୍ୟାକ୍ଟ୍ରି ଓପନ୍ କରିବା ପାଇଁ। କେଉଁଠି ନା ସୁରତରେ। ଠିକ୍ ଅଛି। Next, who among the following European were the last came to India as a trader? ଏମାନଙ୍କ ଭିତରୁ କେଉଁ ୟୁରୋପିଆନ୍ ଦେଶ ମାନେ ଲାଷ୍ଟରେ ଇଣ୍ଡିଆକୁ ଆସିଥିଲେ ଆଜ୍ ଏ ଟ୍ରେଡର? ଦେଖନ୍ତୁ, ଆପଣଙ୍କ ପାଇଁ ଅପସନ୍ ହେଉଛି ଡଚ୍, ଅପସନ୍ ବି ହେଉଛି ଇଂଲିଶ, ଅପସନ୍ ସି ହେଉଛି ଫ୍ରେଞ୍ଚ, ଅପସନ୍ ଡି ହେଉଛି ପର୍ତ୍ତୁଗିଜ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଫ୍ରେଞ୍ଚ। ଫ୍ରେଞ୍ଚ ସବୁଠୁ ଲାଷ୍ଟରେ ଆସିଥିଲେ। କେବେ ଆସିଥିଲେ ନା 1664ରେ। ଆର ଦେଖନ୍ତୁ, କେଉଁ କ୍ରମରେ ୟୁରୋପିଆନ୍ ମାନେ ଇଣ୍ଡିଆକୁ ଆସିଥିଲେ, ତାର ସର୍ଟ ଫର୍ମ ହେଉଛି PDF, PEDF। ଠିକ୍ ଅଛି। PDF file ଆପଣ ଜାଣିଥିବେ ତ, PEDF। ଠିକ୍ ଅଛି। ଫାଷ୍ଟ ହେଉଛି ପି ହେଉଛି ପର୍ତ୍ତୁଗିଜ। ପର୍ତ୍ତୁଗିଜ ଆସିଥିଲେ। ପର୍ତ୍ତୁଗିଜ କେବେ ଆସିଲେ ନା ପର୍ତ୍ତୁଗିଜ ଆସିଲେ 1498, ଭାସ୍କୋ ଡା ଗାମା। ଠିକ୍ ଅଛି। ତାପରେ ଆସିଲେ ଇଂଲିଶ। ବ୍ରିଟିଶର ମାନେ ଆସିଲେ। କେବେ ଆସିଲେ ନା 1600ରେ ଆସିଲେ। ତାପରେ ହେଉଛି ଆସିଲେ ଡଚ୍। ଡଚ୍ କେବେ ଆସିଲେ ନା 1602ରେ। ଆଉ ଗୋଟେ ହେଉଛି ଡିରେ ଅଛି କ'ଣ ନା ଡେନିସ୍। ଡେନିସ୍ କେବେ ଆସିଲେ? 1616ରେ। ଲାଷ୍ଟ ଆସିଲେ ଫ୍ରେଞ୍ଚ। ଫ୍ରେଞ୍ଚ କେବେ ଆସିଲେ ନା 1664ରେ ଆସିଥିଲେ। ଠିକ୍ ଅଛି। ନେକ୍ସଟ ହେଉଛି Tipu Sultan died fighting the English force. କ'ଣ ନା Tipu Sultan died fighting the English force under. ଦେଖନ୍ତୁ, ଟିପୁ ସୁଲତାନ ଯେଉଁ ଯୁଦ୍ଧରେ ମରିଥିଲେ, ସେ ଯୁଦ୍ଧର ଇଂଲିଶ ଫୋର୍ସର କାହା ନେତୃତ୍ୱରେ ଚାଲିଥିଲା? ଅପସନ୍ ଏ ଆପଣଙ୍କ Lord Cornwallis, option B Lord Wellesley, option D Lord Dalhousie and option D Lord Hastings. ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଟିପୁ ସୁଲତାନ କେଉଁ ୱାର୍ରେ ତାଙ୍କର ମୃତ୍ୟୁ ହୋଇଥିଲା ନା ଦେଖନ୍ତୁ, ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍। ଆଙ୍ଗ୍ଲୋ ମୈସୁର ମାନେ ବ୍ରିଟିଶର ଆଣ୍ଡ ମୈସୁର ଯେଉଁ ୱାର୍ଟା ହୋଇଥିଲା, ତାକୁ ଆଙ୍ଗ୍ଲୋ ମୈସୁର ୱାର୍ କୁହାଯାଇଥିଲା। ସେଇଟା କେଉଁ ଯୁଦ୍ଧରେ ନା ଫୋର୍ଥରେ। କେବେ ହେଇଥିଲା ନା 1799ରେ। ଠିକ୍ ଅଛି। 1799ରେ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ ହୋଇଥିଲା, ଯେଉଁଥିରେ କି ଟିପୁ ସୁଲତାନ ତାଙ୍କର ପ୍ରାଣ ହରାଇଥିଲେ। ଆଉ ସେଇ ଯୁଦ୍ଧରେ ଇଂଲିଶ ଫୋର୍ସର ନେତୃତ୍ୱ କିଏ କରୁଥିଲେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି Lord Wellesley, option B Lord Wellesley ସେତେବେଳର ଗଭର୍ଣ୍ଣର ଜେନେରାଲ ଥିଲେ। ଠିକ୍ ଅଛି। 1799ର କେଉଁଠି ହେଇଥିଲା ଏଇ ଯୁଦ୍ଧଟା? ଯେଉଁ ଫୋର୍ଥ ଆଙ୍ଗ୍ଲୋ ମୈସୁର ଯୁଦ୍ଧଟା କେଉଁଠି ହେଇଥିଲା ନା ଶ୍ରୀରଙ୍ଗପାଟନମ। ଶ୍ରୀରଙ୍ଗପାଟନମରେ ଏଇ ଯୁଦ୍ଧଟା ହେଇଥିଲା। ଠିକ୍ ଅଛି। Next question, by virtue of which act dyarchy was introduced? Dyarchy କେଉଁ ଆକ୍ଟ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଇଣ୍ଡିଆରେ? ଆପଣମାନଙ୍କ ଅପସନ୍ ହେଉଛି Government of India Act 1909, Government of India Act 1919, Government of India Act 1935 and Government of India Act 1947। ଦେଖନ୍ତୁ, ଡାଇରେକ୍ଟ କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଇଣ୍ଡିଆରେ? ଆପଣମାନଙ୍କୁ ଏ ଅପସନ୍ ଗୁଡ଼ା ଅଛି। ଆଉ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 1919ରେ। 1919ରେ ଡାଇରେକ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଠିକ୍ ଅଛି। ଆଉ କେଉଁଠି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ନା 1919ରେ ପ୍ରୋଭିନ୍ସିଆଲ ଲେବୁଲରେ, ପ୍ରୋଭିନ୍ସରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଆଣ୍ଡ 1935ରେ ଏଟା ଆବୋଲିସ୍ କରାଯାଇଥିଲା। କେଉଁଠି ନା ପ୍ରୋଭିନ୍ସରେ। ଆଣ୍ଡ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା କେଉଁଠି ନା ସେଣ୍ଟରର ଫେଡେରାଲରେ। 1935ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଫେଡେରାଲରେ ଆଣ୍ଡ ପ୍ରୋଭିନ୍ସରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 1919। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ମୁଁ ଅଲରେଡ଼ି ଇଜି ହିଷ୍ଟ୍ରି ପାର୍ଟ ଟୁରେ ସବୁ ଆକ୍ଟ କଭର୍ କରିସାରିଛି। ସେ ଭିଡ଼ିଓଟିକୁ ଦେଖିବା ପାଇଁ ଏହାର ଲିଙ୍କ୍ I ବଟନ୍ରେ ଦେଇଦେବି। ସେ ଭିଡ଼ିଓ ଦେଖିଦେଲେ ଆପଣମାନଙ୍କର ଯେତେ ସାରା 1858, 1909, 1919, 1935, 1947 ଯେତେ ସବୁ ଆକ୍ଟ ଅଛି ନା, ସବୁ ବିଷୟରେ ସେଇଟା ଜାଣିପାରିବେ। ଠିକ୍ ଅଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ପାର୍ଟଟାକୁ ଦେଖିଦେବେ, ଦେଖିଦେଲେ ଆପଣଙ୍କର ସବୁ ଆକ୍ଟର କ୍ଲିୟର ହେଇଯିବେ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ହେଉଛି the title of Governor General was change to that of Viceroy in the year. କେବେ ଯେଉଁ ଟାଇଟଲ୍ ଥିଲା, କେଉଁ ଟାଇଟଲ୍ ନା Governor General of India change to Viceroy, ଭାଇସରୟକୁ change ହେଇଗଲା। ଆପଣଙ୍କ ପାଇଁ ଅପସନ୍ ହେଉଛି 1833, ଅପସନ୍ ବି ହେଉଛି 1857, ଅପସନ୍ ସି ହେଉଛି 1858 ଆଣ୍ଡ ଅପସନ୍ ଡି ହେଉଛି 1909। ଆଉ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1858। 1858ରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 ଆସିଲା, ସେଇ ଆକ୍ଟ ଦ୍ୱାରା ଯେଉଁ Viceroy, sorry, Governor General of India ଥିଲା, ତାକୁ ଭାଇସରୟ କରା ଦିଆଗଲା। ଆଉ କ'ଣ ଚେଞ୍ଜ ହେଇଥିଲା ନା ଏ ଯେଉଁ 1858ରେ ନା ଯେଉଁ ଆମର ଯେଉଁ ଶାସନ କରୁଥିଲେ, ମାନେ ଇଣ୍ଡିଆର ଯେଉଁ ଏଠି କ'ଣ କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଶାସନ ଥିଲା, ସେଇଟାକୁ ବ୍ରିଟିଶ କ୍ରାଉନ୍ ପାଖକୁ ପଳେଇଲା। ଠିକ୍ ଅଛି। ନେକ୍ସଟ ହେଉଛି the first venture of Gandhi in all India politics was the. କେବେ ପ୍ରଥମ ଥର ଅଲ୍ ଇଣ୍ଡିଆ ପଲିଟିକ୍ସରେ ଗାନ୍ଧିଜୀ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଅପସନ୍ ଏ ନନ୍ କୋଅପରେସନ୍ ମୁଭମେଣ୍ଟରେ, ଅପସନ୍ ବି ରାଉଲଟ ସତ୍ୟାଗ୍ରହରେ, ଅପସନ୍ ସି ଚମ୍ପାରନ ସତ୍ୟାଗ୍ରହରେ, ଅପସନ୍ ଡି ଦାଣ୍ଡି ମାର୍ଚ୍ଚରେ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ରାଉଲଟ ସତ୍ୟାଗ୍ରହରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ଅଲ୍ ଇଣ୍ଡିଆ ପଲିଟିକ୍ସରେ ଏଣ୍ଟ୍ରି କରିଥିଲେ। ତାପରେ ହେଉଛି ଏ କେବେ ହେଇଥିଲା ଏ ରାଉଲଟ ସତ୍ୟାଗ୍ରହ ନା 24 ଫେବୃଆରୀ 1919ରେ ହେଇଥିଲା। ଏଇଟା କ'ଣ ପାଇଁ ହେଇଥିଲା? 24 ଫେବୃଆରୀ 1919 ଆଟ୍ ବମ୍ବେରେ ଏଇ ସତ୍ୟାଗ୍ରହଟା, ରାଉଲଟ ସତ୍ୟାଗ୍ରହ ହେଇଥିଲା। Gandhiji started a campaigning and formed a Satyagraha Sabha against the Rowlatt Act. Rowlatt Act ଯେଉଁ ଆସିଥିଲା, ତାଙ୍କ ସେଇ ଏଗେନଷ୍ଟରେ ଗାନ୍ଧିଜୀ ଏଇ ରାଉଲଟ ସତ୍ୟାଗ୍ରହ ମୁଭମେଣ୍ଟଟାକୁ ଷ୍ଟାର୍ଟ କରିଥିଲେ। ଠିକ୍ ଅଛି। ଏ ଯେଉଁ ଚମ୍ପାରଣ ସତ୍ୟାଗ୍ରହ ଅଛି, ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ, ଏଇଟା ମନେ ରଖ, ଏଇଟା ବି important. Next question, Bal Gangadhar Tilak known as Lokmanya କ'ଣ ଆଫ୍ଟର which movement? ବାଲ ଗଙ୍ଗାଧର ତିଲକକୁ ଲୋକମାନ୍ୟ ଗଙ୍ଗାଧର ତିଲକ କେବେ କୁହାଗଲା, କେଉଁ ମୁଭମେଣ୍ଟ ପରେ? Option A Swadeshi movement, option B Home Rule Movement, option C Surat Split, option D none of the. ଦେଖନ୍ତୁ, ବାଲ ଗଙ୍ଗାଧର ତିଲକକୁ ଲୋକମାନ୍ୟର ଉପାଧି ସେବେ ମିଳିଲା ଯେବେ ହୋମ୍ ରୁଲ୍ ମୁଭମେଣ୍ଟ ସରିଲା। ହୋମ୍ ରୁଲ୍ ଟାଇମ୍ରେ ତାଙ୍କୁ ଲୋକମାନ୍ୟ ବୋଲି କୁହାଯାଏ। ଠିକ୍ ଅଛି, option B is the right. ଆଉ ହୋମ୍ ରୁଲ୍ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଲା ନା 1916ରେ। କିଏ କରିଥିଲେ ନା ତିଲକ ଆଜ୍ ୱେଲ୍ ଆଜ୍ ଆନି ବେସନ୍ତ। ଆନି ବେସନ୍ତ ହୋମ୍ ରୁଲ୍ ଦୁଇ ଜଣ ମିଶିକି କରିଥିଲେ ହୋମ୍ ରୁଲ୍ ମୁଭମେଣ୍ଟ। ଠିକ୍ ଅଛି। Next question, who was the chairman of Boundary Commission to define the boundary between India and Pakistan? କିଏ ଇଣ୍ଡିଆ ପାକିସ୍ତାନ ଯେଉଁ ବାଉଣ୍ଡରୀ ଅଛି, ସେଇ କମିଶନର ଚେୟାରମ୍ୟାନ୍ ଥିଲେ? Option A Lord Wavell, option B Stafford Cripps, option C Lord Mountbatten and option D Radcliffe. ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ରେଡକ୍ଲିଫ୍। ଦେଖନ୍ତୁ, ଆଉ ଦେଖନ୍ତୁ, ଇଣ୍ଡିଆ ଆଣ୍ଡ ପାକିସ୍ତାନ ପାଖରେ ଯେଉଁ ବର୍ଡ଼ରଟା ଅଛି, ତା ନାଁ ହେଉଛି ରେଡକ୍ଲିଫ୍ ବାଉଣ୍ଡରୀ। ଠିକ୍ ଅଛି, Radcliffe Line. So next question, when was the first Independent Day unofficially celebrated before the independence? ଦେଖନ୍ତୁ, ଅପସନ୍ ଏ ହେଉଛି 26 ଜାନୁଆରୀ 1929, ଅପସନ୍ ବି ହେଉଛି 26 ଜାନୁଆରୀ 1930, ଅପସନ୍ ସି ହେଉଛି 26 ଜାନୁଆରୀ 1931, ଅପସନ୍ ଡି ହେଉଛି 26 ଜାନୁଆରୀ 1935। କେବେ ଅନଅଫିସିଆଲି ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଉଥିଲା ଇଣ୍ଡିଆରେ ବିଫୋର୍ ଇଣ୍ଡିପେଣ୍ଡେନ୍ସ? ଆଉ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 26 ଜାନୁଆରୀ 1930। 26 ଜାନୁଆରୀ 1930ରେ, 26 ଜାନୁଆରୀ 1930ରେ କ'ଣ କରାଯାଉଥିଲା ନା ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଉଥିଲା ବିଫୋର୍ ଇଣ୍ଡିପେଣ୍ଡେନ୍ସ। ଠିକ୍ ଅଛି। Next question, as per Cabinet Mission Plan, the power would be first transfer to. Cabinet Mission Plan ଯେଉଁ ଅଛି, ସେଇ ଦ୍ୱାରା ଦ ପାୱାର ପ୍ରଥମେ କାହାକୁ ଟ୍ରାନ୍ସଫର କରାଯାଇଥାନ୍ତା? Option A Indian National Congress, option B the Viceroy, option C the interim government, option D none of the above. ଦେଖନ୍ତୁ, ଯେତେବେଳେ କ୍ୟାବିନେଟ୍ ମିଶନ ପ୍ଲାନ୍ ଆସିଲା, ତାର ପାୱାରଟା ପ୍ରଥମେ ଟ୍ରାନ୍ସଫର୍ କରାଯାଇଥାନ୍ତା ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ, ଅପସନ୍ ସି। ତ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟକୁ ପାୱାରଟା ଟ୍ରାନ୍ସଫର୍ କରାଯାଇଥାନ୍ତା। ତ option C is the right answer. Next question, in which session of Congress, କେଉଁ ସେସନ୍ ଅଫ୍ କଂଗ୍ରେସରେ declare complete independence as its goal? କେଉଁ ସେସନ୍ ଅଫ୍ କଂଗ୍ରେସରେ ଡିକ୍ଲେୟାର କରାଗଲା କି ଆମକୁ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଦରକାର? Option A Madras session of 1927, option B Lahore session of 1929, option C Karachi session of 1931 and option D Bombay session of 1924। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି option B Lahore session of in 1929। 1929 Lahore session ଯେଉଁ ହୋଇଥିଲା, ସେଇଥିରେ କଂଗ୍ରେସ ଡିକ୍ଲେୟାର କଲା କି ଆମକୁ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେଣ୍ଟ ଅର୍ ପୂର୍ଣ୍ଣ ସ୍ୱରାଜ, ଏଇଟା ମନେକର ପୂର୍ଣ୍ଣ ସ୍ୱରାଜ ଆମକୁ ଦରକାର। ପୂର୍ଣ୍ଣ ସ୍ୱରାଜ ଡିକ୍ଲାରେସନ୍ କରାଯାଇଥିଲା ଲାହୋର ସେସନ୍ ଅଫ୍ 1929, ଏଇଟା ମନେ ରଖ। ଆଉ ଗୋଟେ ଅଛି ଆମକୁ ସ୍ୱରାଜ, ଖାଲି ସ୍ୱରାଜ ଯଦି ପଚାରିବ, ସ୍ୱରାଜ ପଚାରିଲେ ସ୍ୱରାଜ ପ୍ରଥମେ କେଉଁଠି ଡିକ୍ଲାରେସନ୍ କରାଯାଇଥିଲା? ଦେଖନ୍ତୁ, କୋଲକାତା ସେସନ୍ ଅଫ୍ INC 1906ରେ, 1906ରେ କୋଲକାତା ସେସନ୍ରେ ଡିକ୍ଲାରେସନ୍ କରାଯାଇଥିଲା କି ଆମକୁ ସ୍ୱରାଜ ଅର୍ ସ୍ୱରାଜ ମତଲବ ଏଠି ରହୁଛି ସେଲ୍ଫ ରୁଲ୍, ସେଲ୍ଫ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ଏଇଟା ହେଉଛି ସ୍ୱରାଜ ମାନେ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଆଉ ଏ ପୂର୍ଣ୍ଣ ସ୍ୱରାଜ ମାନେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେଣ୍ଟ, ଠିକ୍ ଅଛି। କମ୍ପ୍ଲିଟ୍ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା କେବେ ନା ଲାହୋର ସେସନ୍ 1929ରେ, ଆଉ ପୂର୍ଣ୍ଣ ସରି ଖାଲି ସ୍ୱରାଜ ହେଇଥିଲା କେବେ ନା 1906ରେ ହେଇଥିଲା Kolkata session of INC self government. ଆଉ ଏ ଯେଉଁ କୋଲକାତା ସେସନ୍ ଅଫ୍ INCର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ ନା ଦାଦାଭାଇ ନାରୋଜି। ଆଉ ଏଠିର ପ୍ରେସିଡେଣ୍ଟ କିଏ ଥିଲେ ନା ଲାହୋର ସେସନ୍ ଅଫ୍ 1929ରେ ଏଥିରେ ଥିଲେ ଜବାହରଲାଲ ନେହେରୁ, ଠିକ୍ ଅଛି। ଜବାହରଲାଲ ନେହେରୁ ଏଥିରେ ପ୍ରେସିଡେଣ୍ଟ ଥିଲେ। Next question, who was the leader of the Indian revolutionary activity in America? ଆମେରିକାରେ ଇଣ୍ଡିଆନ୍ ରିଭଲ୍ୟୁସନାରୀ ଆକ୍ଟିଭିଟିର ଲିଡର କିଏ ଥିଲେ? Option A S K Verma, option B Lala Hardayal, option C V D Savarkar and option D none of the above. ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆମେରିକାରେ ଯେଉଁ ରିଭଲ୍ୟୁସନାରୀ ଆକ୍ଟିଭିଟି ହେଉଥିଲା ତାହାର ଲିଡର ଥିଲେ Lala Hardayal. Lala Hardayal, option B is the right answer. Next question, the English who twice served as president of Indian National Congress was, କେଉଁ ଇଂଲିଶ ମ୍ୟାନ୍ ଥିଲେ ଯିଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଦୁଇଥର twice as a president serve କରିଥିଲେ? Option A George Woolley, option B Sir William Wedderburn, option B A O Hume and option D Miss Annie Besant. Sorry, ଏଇଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସାର୍ ୱିଲିୟମ୍ ଦୁଇଥର ଆଇଏନ୍ସିର ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ। And he was also the founder of Indian National Congress along with A.O. Hume. He was become president of INC in, କେବେ ହେଇଥିଲେ ପ୍ରେସିଡେଣ୍ଟ ଅଫ୍ INC ର ନା 1889 ଆଣ୍ଡ 1910। ଦୁଇଥର ହେଇଥିଲେ 1898, 1889 and 1910, ଠିକ୍ ଅଛି। Next question, which was the only session of Indian National Congress presidented by Mahatma Gandhi? Mahatma Gandhi କେବେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ? ଆଉ ରାଇଟ୍ ଆନ୍ସର୍ ହେଉଛି option A Belgium, option B Kolkata, option C Bombay, option D Lahore. ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବେଲଗାଁଓ। ସରି, ଏଇଟା ବେଲଜିୟମ୍ ନୁହେଁ, ଏଇଟା ବେଲଗାଁଓ। ବେଲଗାଁଓ ହେଉଛି ଗୋଟେ ଭିଲେଜଟେ, ଠିକ୍ ଅଛି। ଏଇ ସେସନ୍ରେ ମହାତ୍ମା ଗାନ୍ଧୀ ପ୍ରେସିଡେନ୍ସ କରିଥିଲେ, ପ୍ରେସିଡେନ୍ସିପ୍ ନେଇଥିଲେ କାହାର ନା ଆଇଏନ୍ସିର, ଠିକ୍ ଅଛି। ବହୁତ ସାରା ଏଇ ପ୍ରେସିଡେନ୍ସିରୁ ପଚାରିବେ କି ଜବାହରଲାଲ ନେହେରୁ କେବେ ହେଇଥିଲେ, ଜବାହରଲାଲ ନେହେରୁ କେବେ ହେଇଥିଲେ 1929ରେ, ସେମିତି ସୁଭାଷ ଚନ୍ଦ୍ର ବୋଷ କେବେ ହେଇଥିଲେ 1938ରେ, ଏମିତି ପଚାରିବ ହେଲା। ଏଇ ଯେଉଁ ଆଇଏନ୍ସିକୁ ଇମ୍ପୋର୍ଟାଣ୍ଟ INC session ଗୁଡ଼ାକୁ ମନେ ରଖିବାକୁ ପଡ଼ିବ, ଯେଉଁ ଇମ୍ପୋର୍ଟାଣ୍ଟ ଲିଡର ମାନେ ନେଇଥିଲେ, ଠିକ୍ ଅଛି। Next question, who founded Home Rule League? କିଏ ହୋମ୍ ରୁଲ୍ ଲିଗ୍ ଫାଉଣ୍ଡ କରିଥିଲେ? Option A Tilak, option B Annie Besant, option C Gandhiji, option D both A and B. ଦେଖନ୍ତୁ, ହୋମ୍ ରୁଲ୍ ମୁଭମେଣ୍ଟ କେବେ ହେଇଥିଲା? 1916ରେ। କିଏ କରିଥିଲେ ନା ତିଲକ ଆଣ୍ଡ ଆନି ବେସନ୍ତ ମିଶିକି କରିଥିଲେ। ତ option D both A and B, option D both A and B, Tilak and Annie Besant ମିଶିକି ହୋମ୍ ରୁଲ୍ ମୁଭମେଣ୍ଟ ଇଣ୍ଡିଆରେ ଷ୍ଟାର୍ଟ କରିଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, 16 number question, the song Jana Gana Mana, Jana Gana Mana composed by Rabindranath Tagore was first published in January 1912 under the title. ଯେଉଁ ଆମର ନ୍ୟାସନାଲ୍ ସଙ୍ଗ ଅଛି Jana Gana Mana compose by Rabindranath Tagore was first publish in January 1912 under the title. କେଉଁ ଟାଇଟେଲରେ ଏଇ ଜନଗଣ ମନଟା ପବ୍ଲିଶ କରାଯାଇଥିଲା? Option A Rashtra Jagrati, option B Tattvabodhini, option C Bharat Vidhata, option D none of the above. ଦେଖନ୍ତୁ, ରାଇଟ୍ ଆନ୍ସର୍ ଅଛି, କେଉଁ ଟାଇଟେଲ୍ ଥିଲା ଏର ନା ଅପସନ୍ ସି ଭାରତ ଭାଗ୍ୟ ବିଧାତା। ଠିକ୍ ଅଛି, option C is the right answer. ଦେଖନ୍ତୁ, ଭାରତ ଭାଗ୍ୟ ବିଧାତା ଇନ୍ the Tattvabodhini ପତ୍ରିକା, ଏଇଟା କେଉଁଠି ପବ୍ଲିଶ କରାଯାଇଥିଲା ନା ଭାରତ ଭାଗ୍ୟ ବିଧାତା ତତ୍ତ୍ୱବୋଧିନୀ ପତ୍ରିକାରେ ପ୍ରଥମେ 1912ରେ ପବ୍ଲିଶ କରାଯାଇଥିଲା। ଆଉ ଆମ ନ୍ୟାସନାଲ୍ ଆନ୍ଥିମ୍ ଜନଗଣ ମନ ଆମ ଦେଶର ନ୍ୟାସନାଲ୍ ଆନ୍ଥିମ୍ କେବେ ହେଇଥିଲା, ଏଇଟା ବି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଜନଗଣ ମନ ଆମ ଦେଶର ନ୍ୟାସନାଲ୍ ଆନ୍ଥିମ୍ ହେଇଥିଲା 24 ଜାନୁଆରୀ 1950। 24 ଜାନୁଆରୀ 1950ରେ ଆମ ଦେଶର କ'ଣ ନ୍ୟାସନାଲ୍ ଆନ୍ଥିମ୍ ହେଇଥିଲା। ଏଇଟା ମନେ ରଖନ୍ତୁ, ବହୁତ important. Next question, who conceive the idea of Pakistan? ଏ ଯେଉଁ ପାକିସ୍ତାନ ଆଇଡ଼ିଆ କିଏ ଦେଇଥିଲା? ପାକିସ୍ତାନ ଗୋଟେ ମୁସଲିମ କଣ୍ଟ୍ରି ତିଆରି କରିବା ପାଇଁ କିଏ କହିଥିଲେ? ଦେଖନ୍ତୁ, option A Asaf Ali, option B Chaudhry Rehmat Ali, option C Mohammad Ali Jinnah, option D none of the above. ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ରେହମତ ଅଲି। ଅପସନ୍ ବି ଚୌଧୁରୀ ରେହମତ ଅଲି ଫାର୍ଷ୍ଟ ଟାଇମ୍ ପାଇଁ ପାକିସ୍ତାନ ୱାର୍ଡ଼କୁ କଏନ୍ କରିଥିଲେ। ଠିକ୍ ଅଛି, ଇଏ ପାକିସ୍ତାନ ୱାର୍ଡ଼କୁ କଏନ୍ କରିଥିଲେ। But Mohammad Ali Jinnah demand Pakistan for the first time in the year 1940ରେ। 1940ରେ Mohammad Ali Jinnah, ଠିକ୍ ଅଛି, ଇଏ କହିଥିଲେ କି ଆମକୁ ଗୋଟେ ପାକିସ୍ତାନ ଦରକାର। କେବେ କହିଥିଲେ ନା Lahore session of Muslim League. ମୁସଲିମ ଲିଗ୍ର ଲାହୋର ସେସନ୍ କେବେ ହେଇଥିଲା? 1940 ହେଇଥିଲା। ସିଏ ମହମ୍ମଦ ଅଲି ଜିନା ସିଏ ଡିମାଣ୍ଡ କରିଥିଲେ Pakistan. Option B is the right answer. Next question, The Muslim League withdraw. The Muslim League withdraw its acceptance of the Cabinet Mission Plan and decide to restore to direct action day on. କେବେ ମୁସଲିମ ଲିଗ୍ ଏ ଯେଉଁ କ୍ୟାବିନେଟ୍ ମିଶନ ପ୍ଲାନ୍କୁ ବରଖାସ୍ତ କଲେ ଏବଂ ଡାଇରେକ୍ଟ ଆକ୍ସନ୍ ପ୍ଲାନ୍ ଷ୍ଟାର୍ଟ କଲେ? ଡାଇରେକ୍ଟ ଆକ୍ସନ୍ ପ୍ଲାନ୍ ମତଲବ ଦଙ୍ଗା କରିବା। ଠିକ୍ ଅଛି। Option A August 16, 1946, option B August 15, 1946, option C August 17, 1945 and option D August 16, 1946. Right answer is option A August 16, 1946। August 16, 1946ରେ ମୁସଲିମ କ'ଣ କଲେ? କ୍ୟାବିନେଟ୍ ମିଶନ ପ୍ଲାନ୍କୁ ବରଖାସ୍ତ କଲେ ଏବଂ ଡାଇରେକ୍ଟ ଆକ୍ସନ୍ ପ୍ଲାନ୍କୁ ଆକ୍ସେପ୍ଟ କଲେ। ଠିକ୍ ଅଛି। Next question, which of the following Congress session was known for concession of separate electorate for Muslim by the Congress Party? Which among the following Congress session was known for concession of separate electorate for Muslim by Congress Party? କେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନରେ ମୁସଲିମ ଲିଗକୁ ସେପାରେଟ୍ ଇଲେକ୍ସନ୍ ଦେବା ପାଇଁ ପ୍ରାବଧାନ କରାଗଲା? Option A 1913 Karachi session, option B 1915 Bombay session, 1916 Lucknow session, option D 1917 Kolkata session. ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1916 ଲକ୍ଷ୍ନୌ ସେସନ୍। 1916 ଲକ୍ଷ୍ନୌ ସେସନ୍ରେ allow separate election, sorry, allow separate electorate for Muslim by the Congress Party. ଠିକ୍ ଅଛି, କେବେ? 1916ରେ। Next question, in which year Sabarmati Ashram was established? କେବେ, କେଉଁ ମସିହାରେ ସାବରମତୀ ଆଶ୍ରମ, ଗାନ୍ଧିଜୀଙ୍କର ଯେଉଁ ସାବରମତୀ ଆଶ୍ରମ ଅଛି, ସେଇଟା ଇଷ୍ଟାବ୍ଲିଶ କରାଯାଇଥିଲା? ଅପସନ୍ ଏ 1914, ଅପସନ୍ ବି 1915, ଅପସନ୍ ସି 1916, option D 1917। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1915। 1915ରେ ସାବରମତୀ ଆଶ୍ରମ ତିଆରି ହେଇଥିଲା 1915ରେ। ଆଉ 1915ରେ ଗାନ୍ଧିଜୀ 9 ଜାନୁଆରୀ 1915ରେ ଗାନ୍ଧିଜୀ ଇଣ୍ଡିଆକୁ ଫେରିଥିଲେ। ଠିକ୍ ଅଛି, ତ ଏଇ ଯେଉଁ ଡେଟ୍ଟାକୁ ପ୍ରବାସୀ ଭାରତୀୟ ଦିବସ ମଧ୍ୟ କୁହାଯାଏ, 9 ଜାନୁଆରୀକୁ। Next question, who among the following introduce the subsidiary alliance system in India? ଏମାନଙ୍କ ଭିତରୁ କିଏ ସବସିଡିଆରୀ ଆଲାଏନ୍ସ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ? ଆପଣମାନଙ୍କ ପାଇଁ ଅପସନ୍ ହେଉଛି Lord Clive, option B Lord Wellesley, option C Lord Cunningham and option D Lord Canning. ଆଉ ରାଇଟ୍ ଆନ୍ସର୍ ହେଉଛି option B Lord Wellesley. Option Lord Wellesley subsidiary ଆଲିଆନ୍ସକୁ introduce କରିଥିଲେ। ଦେଖନ୍ତୁ, ସବସିଡିଆରୀ ଆଲିଆନ୍ସକୁ ପ୍ରଥମେ କିଏ, କେଉଁ ଭାରତୀୟ ରାଜା ଏହାକୁ ଆକ୍ସେପ୍ଟ କରିଥିଲା ନା ନିଜାମ ଅଫ୍ ହାଇଦ୍ରାବାଦ। ନିଜାମ ଅଫ୍ ହାଇଦ୍ରାବାଦ ପ୍ରଥମେ ଏଟାକୁ ଆକ୍ସେପ୍ଟ କରିଥିଲେ। ତାପରେ ସେକେଣ୍ଡ ହେଉଛି ନିଜାମ, ସରି, କ'ଣ ତା ନା ନବାବ ଅଫ୍ ଓଧ, ନବାବ ଅଫ୍ ଓଧ ସେକେଣ୍ଡ। ଠିକ୍ ଅଛି। ଆଉ ଯଦି ଏଇଠି କୋଶ୍ଚିନ୍ ଟିକେ ଘୁମେଇଦେବ କି ଫୋର୍ସଫୁଲି କିଏ ସବସିଡ଼ିଆରୀ ଆଲିଆନ୍ସକୁ ଆକ୍ସେପ୍ଟ କରିଥିଲେ, ଫୋର୍ସଫୁଲି କିଏ ସବସିଡ଼ିଆରୀ ଆଲିଆନ୍ସକୁ ଆକ୍ସେପ୍ଟ କରିଥିଲେ ପ୍ରଥମ ଥର ପାଇଁ, ସିଏ ହେଉଛି ଟିପୁ ସୁଲତାନ। ଟିପୁ ସୁଲତାନ ହେଉଛି ମୈସୂର। ମୈସୂର ପ୍ରଥମେ ଆକ୍ସେପ୍ଟ କରିଥିଲେ, ହେଲା, ଫୋର୍ସଫୁଲି। କେବେ ନା ଉଣେଇଶହ ସରି 1799ରେ ଟିପୁ ସୁଲତାନ ମରିଗଲା ପରେ ଅଟୋମେଟିକ୍ ସେଇଟା ସବସିଡ଼ିଆରୀ ଆଲିଆନ୍ସ ଅଣ୍ଡରରେ ପଳେଇ ଆସୁଥିଲା। ତ ସେଥିପାଇଁ 1999 ଫୋର୍ସଫୁଲି ପଡ଼ିଲେ ଏଇଟା ହେବ। ଆଉ ଯଦି ଖାଲି ପଡ଼ିବ କି କିଏ ଫାଷ୍ଟ ସବସିଡ଼ିଆରୀ ଆଲିଆନ୍ସକୁ ଆକ୍ସେପ୍ଟ କରିଥିଲେ, ସେ ହେଉଛି Nizam of Hyderabad. Next question, who was the first president of All India Muslim League? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ପ୍ରେସିଡେଣ୍ଟ ଥିଲେ କାହାର ନା ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ର? ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? Option A Nawab Salimullah Khan, option B Khwaja Abdul Ghani, option C M Shamsher Ali, option D Aga Khan. Aga Khan. ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି option D Aga Khan. Aga Khan is the right answer. Next question, collection of land revenue through zamindars on behalf of the East India Company is called as. ଯେଉଁ ଜମିଦାରଙ୍କ ଦ୍ୱାରା ରେଭିନ୍ୟୁ କଲେକ୍ସନ୍ କରିବାକୁ କ'ଣ କୁହାଯାଏ? Option A land reforms, option B jagirdar, option C permanent settlement and option D ryotwari. ଦେଖନ୍ତୁ, ଆଉ ରାଇଟ୍ ଆନ୍ସର୍ ହେଉଛି option C permanent settlement. Permanent ସେଟଲମେଣ୍ଟରେ ଜମିଦାର ମାନେ ପିଜାଣ୍ଟମାନଙ୍କ ଠାରୁ କର ଭସୁଲ କରନ୍ତି ଅର୍ ରେଭିନ୍ୟୁ କଲେକ୍ଟ କରିକି ଇଷ୍ଟ ଇଣ୍ଡିଆନ୍ କମ୍ପାନୀକୁ ଦିଅନ୍ତି। ଠିକ୍ ଅଛି। ଏଇଟା ହେଉଛି 1:10 ୟା 1:11 ରେସିଓରେ ଏଇଟା ଥାଏ। ଠିକ୍ ଅଛି, ଟିକେ ଦେଖିଦେବ, ମୋର ମନେ ନାହିଁ। ପରମାନେଣ୍ଟ ସେଟଲମେଣ୍ଟକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍ ଇନ୍ 1793ରେ। 1793ରେ ଲର୍ଡ଼ କର୍ଣ୍ଣୱାଲିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପରମାନେଣ୍ଟ ସେଟଲମେଣ୍ଟ। କେଉଁଠି ନା ବିହାର, ବେଙ୍ଗଲ, ଓଡ଼ିଶା। ବିହାର, ବେଙ୍ଗଲ ଆଣ୍ଡ ଓଡ଼ିଶା। ବିହାର, ବେଙ୍ଗଲ, ଓଡ଼ିଶାରେ ପରମାନେଣ୍ଟ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ କରିଥିଲେ ନା Lord Cornwallis in 1793. Next question, who of the following is the first Governor General of British India? British ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Option A William Bentinck, option B Warren Hastings, option C Lord Minto one, option D Lord Canning. ଦେଖନ୍ତୁ, 24ତମ କ୍ୱେଶ୍ଚିନ୍ର ରାଇଟ୍ ହେଉଛି William Bentinck. Option A William Bentinck is the right answer. Who among the following is the first Governor General of British India? ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ୱିଲିୟମ ବେଣ୍ଟିଂ। ଆଉ ୱିଲିୟମ ବେଣ୍ଟିଂ ଗଭର୍ଣ୍ଣର ଜେନେରାଲ କେଉଁ ଆକ୍ଟ ଦ୍ୱାରା ହେଲେ ନା 1833ରେ ହେଇଥିବା Chartered Act of 1833ରେ ସେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଇଥିଲେ। ଠିକ୍ ଅଛି। ସୋ ରାଇଟ୍ ଆନ୍ସର ହେଉଛି option A William Bentinck. Next question, first famine code was formulated in which year? ପ୍ରଥମ ଫେମାଇନ୍ କୋଡ୍ କେବେ ଫର୍ମୁଲେଟେଡ୍ କରାଗଲା? ଦେଖନ୍ତୁ, ତାର ରାଇଟ୍ ଆନ୍ସର ଆପଣମାନଙ୍କ ଅପସନ୍ ହେଉଛି option A 1881, option B 1883, option C 1885, option D 1889। ଆଉ ରାଇଟ୍ ଆନ୍ସର ହେଉଛି ଅପସନ୍ ବି 1883। ଆଣ୍ଡ ଫେମାଇନ୍ କମିଶନ ଯେଉଁ ହେଇଥିଲା ତାହାର ଚେୟାରମ୍ୟାନ୍ କିଏ ଥିଲେ? ଦେଖନ୍ତୁ, ଫେମାଇନ୍ କମିଶନ ଯଦି ପଡ଼ିବ ତାର ଚେୟାରମ୍ୟାନ୍ ହେଉଛନ୍ତି ରିଚାର୍ଡ ଷ୍ଟ୍ରେଚି। ରିଚାର୍ଡ ଷ୍ଟ୍ରେଚି। ସୋ ଆଜି ପାଇଁ ଏତିକି। Please like, share and subscribe my YouTube channel. Subscribe କରନ୍ତୁ ୟାର। Thank you and all the best. Be safe from corona virus.